ପୁଣି ଆସନ୍ତୁ ଦେଖିବା ଚତୁର୍ଥରେ ଆମେ କେଉଁ ବିଷୟ ପାଇଁ ପ୍ରାର୍ଥନା କରିବା ଦରକାର। ମୋ ସହିତ ପଢନ୍ତୁ ଲୂକ ଲିଖିତ ସୁସମାଚାର 11 ପର୍ବ 13 ପଦ।
ଏଣୁ ତୁମ୍ଭେମାନେ ଦୁଷ୍ଟ ହେଲେ ସୁଦ୍ଧା ଯେବେ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ଉତ୍ତମ ଦାନ ଦେଇ ଜାଣ, ତେବେ ଯେଉଁ ପିତା ସ୍ୱର୍ଗରୁ ଦାନ କରନ୍ତି, ସେ ତାହାଙ୍କ ପାଖରେ ମାଗିବା ଲୋକମାନଙ୍କୁ କେତେ ଅଧିକ ରୂପେ ପବିତ୍ର ଆତ୍ମା ଦେବେ।
ଦେଖନ୍ତୁ, ପ୍ରଭୁ, ତୁମରି ଆତ୍ମାଙ୍କର ପରିପୂର୍ଣ୍ଣ ମତେ ଦରକାର, ମୋ ପ୍ରତି ଦୟା କର। ପବିତ୍ର ଆତ୍ମା ପରମେଶ୍ୱର ମୋ ଭିତରେ ତ ଅଛନ୍ତି, କିନ୍ତୁ ପ୍ରଭୁ, ତୁମରି ଆତ୍ମାଙ୍କର ପରିପୂର୍ଣ୍ଣ ମୋ ଜୀବନରେ ହେଉ, ମତେ ନିୟନ୍ତ୍ରଣ କରନ୍ତୁ। ମୋର ପ୍ରିୟମାନେ, ଆଜି ନିଜକୁ ପରୀକ୍ଷା କରି ଦେଖନ୍ତୁ, କଣ ଆପଣମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କର ପରିପୂର୍ଣ୍ଣ ପାଇଛନ୍ତି କି? ଆଜ୍ଞା, ଆମ ସମସ୍ତଙ୍କ ଜୀବନରେ, ସମସ୍ତଙ୍କ ଭିତରେ ପବିତ୍ର ଆତ୍ମା ପରମେଶ୍ୱରଙ୍କର ପରିପୂର୍ଣ୍ଣ ଆବଶ୍ୟକ, ଦରକାର ଏବଂ ନିୟନ୍ତ୍ରଣ ଦରକାର। ଯଦି ଆପଣମାନେ କହିବେ, ମୁଁ ତ ଅନ୍ୟ ଭାଷା ଜାଣିଛି, ପରଭାଷା କହୁଛି, ମୋତେ ଏସବୁ ଦରକାର ନାହିଁ, ତେବେ କାନ ଖୋଲିକି ଶୁଣନ୍ତୁ, ଆପଣମାନେ ବହୁତ ବଡ଼ ଫାନ୍ଦରେ ପଡ଼ିଛନ୍ତି। କେବଳ ଗୋଟିଏ ଥର ଅନ୍ୟ ଭାଷା ବା ପର ଭାଷା କହିଲେ କାମ ଶେଷ ବୋଲି ଭାବନ୍ତୁ ନାହିଁ। ପବିତ୍ର ଆତ୍ମାଙ୍କର ନିୟନ୍ତ୍ରଣ ଆମକୁ ଆମର ଜୀବନରେ ପ୍ରତ୍ୟେକ ଦିନ ଦରକାର, ପ୍ରତ୍ୟେକ ସମୟରେ ଦରକାର, ପ୍ରତ୍ୟେକ ମୁହୂର୍ତ୍ତରେ ଦରକାର ଏବଂ ପ୍ରତ୍ୟେକ କ୍ଷେତ୍ରରେ ପବିତ୍ର ଆତ୍ମା ଆମକୁ ନିୟନ୍ତ୍ରଣ କରିବା ଦରକାର, କରିବାର ଅଛି। ପରଭାଷାର ଅନୁଭବ ପ୍ରତ୍ୟେକ ଦିନ ଆମ ଜୀବନରେ ହେବାର ଅଛି। ଗତକାଲି ଯେମିତି ଆମେମାନେ ଶକ୍ତିରେ ବା ସାମର୍ଥ୍ୟରେ ଚାଲିଥିଲୁ, ସେହି ଶକ୍ତିରେ ଆଜି ଚାଲିପାରିବା ନାହିଁ। ଗତକାଲିର ସାମର୍ଥ୍ୟ ବା ଶକ୍ତି ଗତକାଲି ପାଇଁ ଥିଲା, ଆଜି ପାଇଁ ମୋତେ ନୂତନ ଅଭିଷେକ ଦରକାର। ଆପଣମାନେ ଜାଣିଛନ୍ତି, ଆଜି ଅନେକ ଆପଣମାନଙ୍କ ମଧ୍ୟରେ କେଉଁଠାରେ ଧୋକା ଖାଉଛନ୍ତି। ଯଦି ଥରେ ଅନ୍ୟ ଭାଷା କହିଦେଲେ ଏବେ ଆଉ ଦରକାର ନାହିଁ ବୋଲିକି ଭାବୁଛନ୍ତି, ସେତିକି ମୋ ପାଇଁ ଯଥେଷ୍ଟ କହୁଛନ୍ତି। ଆଜ୍ଞା ନୁହେଁ, ଆମକୁ ପ୍ରତ୍ୟେକ ଦିନ ପାଇଁ, ପ୍ରତ୍ୟେକ ସମୟ ପାଇଁ ନୂତନ ନୂତନ ଅଭିଷେକର ଆବଶ୍ୟକ, ନୂତନ ସାମର୍ଥ୍ୟର, ନୂତନ ଶକ୍ତିର ଅଭିଷେକ ଆମ ଜୀବନରେ ଆବଶ୍ୟକ। ପ୍ରଭୁ, ଆଜି ପାଇଁ ତୁମେ ମୋ ଜୀବନର ନିୟନ୍ତ୍ରଣ ନିଅ, ଆଜି ପାଇଁ ମତେ ନିୟନ୍ତ୍ରଣ କର, କାରଣ ଆଜି ମୋ ଜୀବନରେ କିପରି କେମିତି ବିଷୟ ସବୁ ସାମ୍ନା କରିବାକୁ ହେବ ମୁଁ ଜାଣି ନାହିଁ। ତୁମରି ଆତ୍ମା ଆଜିର ଦିନରେ ମୋ ଜୀବନରେ ନିୟନ୍ତ୍ରଣ କରୁ। ଏପରି ପ୍ରତ୍ୟେକ ଦିନ ଆତ୍ମାଙ୍କ ନିୟନ୍ତ୍ରଣ ଆମ ଜୀବନରେ ଦରକାର। ନହେଲେ ଏପଟେ ଆପଣମାନେ ଅନ୍ୟ ଭାଷା ତ କହିକି ପ୍ରାର୍ଥନା କରୁଥିବେ, କିନ୍ତୁ ଅନ୍ୟପଟେ ରାଗ, ନିରାଶ, କ୍ରୋଧ, ଚିନ୍ତା, କ୍ରନ୍ଦନ ଏଇସବୁ ମଧ୍ୟ କରୁଥିବେ। ତେବେ ଅନ୍ୟ ଭାଷା କହିକି କି ଲାଭ ଆଜ୍ଞା? ଅନ୍ୟ ଭାଷା କହୁଛନ୍ତି, ପୁଣି ଏପଟେ ଅନ୍ୟ ଜାତିମାନଙ୍କ ପରି ସବୁବେଳେ ଚିନ୍ତାରେ, ରାଗରେ, ଗାଳି ଗଲଜ କରି, ଖରାପ ଭାଷା କହି, ନିଶା ଦ୍ରବ୍ୟ କରି ନିରାଶ ହେଇ ହତାଶ ହେଉଛନ୍ତି। ତେବେ ଏଇପରିକା କଣ ଲାଭ? ଏତିକିରେ ଜଣା ପଡୁଛି, ଗୋଟିଏ ଦିନ ଥିଲା କେବେ ଆପଣମାନେ ସେହି ପରଭାଷାର ବା ଅନ୍ୟ ଭାଷାର ଅନୁଭବ ପାଇଥିଲେ, ଏବେ ଆଉ ନାହିଁ। ଏବେ କେବଳ ସେହି ପୂର୍ବରେ ପାଇଥିବା ଅନୁଭବର ଘୋଷାରେ ଚାଲୁଛନ୍ତି। ଆଜ୍ଞା, ନିଜକୁ ଧୋକା ଦିଅନ୍ତୁ ନାହିଁ। ପ୍ରଭୁଙ୍କୁ ମାଗନ୍ତୁ, ପ୍ରଭୁ, ମୋ ପାଇଁ ନୂତନ ଅଭିଷେକ ଆବଶ୍ୟକ, ମତେ ଦିଅ, ତାକି ମୁଁ ଆଜି ତୁମରି ଆତ୍ମାଙ୍କ ନିୟନ୍ତ୍ରଣରେ ଚାଲିବି। ମୋର ପ୍ରିୟମାନେ, ଆପଣମାନେ ଗୋଟିଏ ସପ୍ତାହର ଖାଦ୍ୟ ଗୋଟିଏ ଦିନ ହିଁ ଖାଇକି ପୁରା ସପ୍ତାହ ଭୋକରେ ରହୁନାହାନ୍ତି। ପ୍ରତ୍ୟେକ ଦିନ ଦିନକୁ ତିନି ଥର କିମ୍ବା ଚାରି ଥର ଖାଉଥିବେ। ତା ସହିତ ଏକ୍ସଟ୍ରା ସ୍ନାକ୍ସ ମଧ୍ୟ ଖାଉଥିବେ, ଜୁସ୍ ମଧ୍ୟ ପିଉଥିବେ, ଚା ମଧ୍ୟ ପିଉଥିବେ, କଫି ମଧ୍ୟ ପିଉଥିବେ। ଏସବୁ ନହେଲେ ବା ପ୍ରତ୍ୟେକ ଦିନ ଖାଦ୍ୟ ନ ଖାଇଲେ ଆପଣମାନେ ବଞ୍ଚିବେ ନାହିଁ। ଯଦି ବା ନ ଖାଇବେ, ଦୁର୍ବଳ ହେଇ ହେଇ ବଳ ଥିବା ଯାଏ ବଞ୍ଚିବେ, ତାପରେ ମରିଯିବେ। ଠିକ ସେହିପରି ପରମେଶ୍ୱରଙ୍କ ଆତ୍ମା ଆମମାନଙ୍କୁ ବଳବନ୍ତ କରୁଛି, ଆମକୁ ଆମ ଜୀବନରେ ଆଗକୁ ଚାଲିବାକୁ। ତେଣୁ ପ୍ରଭୁଙ୍କ ଆତ୍ମା ଆମକୁ ନିୟନ୍ତ୍ରଣ କରନ୍ତୁ ବୋଲି ପ୍ରତ୍ୟେକ ଦିନ ଯଦି ସମର୍ପଣ କରିବା, ନିଜକୁ ପ୍ରତ୍ୟେକ ଦିନ ସମର୍ପଣ କରି ତାଙ୍କ ସମ୍ମୁଖରେ ବସିବା, ତେବେ ଆମେ ଦେଖିପାରିବା ଏବଂ ଜାଣିପାରିବା ପରମେଶ୍ୱରଙ୍କର ଆତ୍ମା ଆମ ଜୀବନରେ କିପରି କାର୍ଯ୍ୟ କରିବେ। ପୁଣି ଆସନ୍ତୁ ପଢିବା ଆଉ କଣ ପାଇଁ ଆମେମାନେ ପ୍ରାର୍ଥନା କରିବା ଦରକାର। ଲୂକ ଲିଖିତ ସୁସମାଚାର 18 ପଦ 7 ପଦ।
ତେବେ ଈଶ୍ୱରଙ୍କର ଯେଉଁ ମନୋନୀତ ଲୋକମାନେ ଦିନ ରାତି ତାହାଙ୍କୁ ଡାକୁଥାନ୍ତି, ସେ କି ସେମାନଙ୍କର ପ୍ରତି କରାଯାଇଥିବା ଅନ୍ୟାୟର ପ୍ରତିକାର କରିବେ ନାହିଁ, ଯଦ୍ୟପି ସେ ସେମାନଙ୍କ ଶତ୍ରୁମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି?
ଦେଖନ୍ତୁ, ସର୍ବପ୍ରଥମେ ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ଦ୍ୱିତୀୟରେ ତୁମରି ରାଜ୍ୟ ବ୍ୟାପି ଯାଉ, ସୁସମାଚାର ଲୋକମାନଙ୍କ ପାଖକୁ ପହଞ୍ଚୁ। ଆଜିର ଦିନରେ ତୁମ ଆତ୍ମାର ନିୟନ୍ତ୍ରଣ ମୋ ଜୀବନରେ ହେଉ। ଏହାପରେ ପୁଣି ଆଉ କେଉଁ ବିଷୟ ପାଇଁ ପ୍ରାର୍ଥନା କରିବା ଦରକାର? ଆଜିକାଲି ଅନେକ ଲୋକଙ୍କ ଜୀବନରେ ବିଭିନ୍ନ ପ୍ରକାରର ସମସ୍ୟା, ଅଭାବ, ଅନାଟନ, ଦୁଃଖ, ନିନ୍ଦା, ତାଡ଼ନା, ଏହି ସମସ୍ତ ପ୍ରୋବ୍ଲେମ୍ସ ରହିଛି। କାହା ଜୀବନରେ ଅଛି ଆଜ୍ଞା? ମନୋନୀତ ଲୋକମାନଙ୍କ ଜୀବନରେ ରହିଛି। ତ ସେମାନଙ୍କ ଜୀବନରେ ପ୍ରଭୁ ତୁମର ଶକ୍ତି, ସାମର୍ଥ୍ୟ ପ୍ରକାଶ ହେଉ ଏବଂ ତୁମର ଇଚ୍ଛାକୁ ତୁମେ ପ୍ରକାଶ କରିଦିଅ। ତୁମେ ନ୍ୟାୟବାନ ପରମେଶ୍ୱର। ପ୍ରଭୁ, ତୁମଠାରେ ଆମେ ବିନତି କରୁଛୁ, ଅଳି କରୁଛୁ, ସେମାନଙ୍କୁ କୃପା କର। ଏହିପରି ଆଜି ଆମେ ପ୍ରାର୍ଥନା ସେମାନଙ୍କ ପାଇଁ କରିବା ଦରକାର। କିନ୍ତୁ ଆଜି ଅନେକ ଅଛନ୍ତି, କେବଳ ନିଜ ପାଇଁ, ନିଜର ପରିବାର ପାଇଁ, ନିଜର ସମ୍ପର୍କୀୟ ପାଇଁ, ସେଇ ସମସ୍ତ ବିଷୟ ପାଇଁ ହିଁ ପ୍ରାର୍ଥନା କରିବେ। ଆଜ୍ଞା, ଯେବେ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏକ ଅଙ୍ଗ, ତେବେ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବାକୁ ମନ ଟାଣିବ। ଯଦି ଅଙ୍ଗ ନୁହେଁ, ତେବେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଜମା ମନ ଲାଗିବ ନାହିଁ। ଆଜି ନିଜକୁ ପଚାରନ୍ତୁ, ଆପଣ କଣ ସତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଶରୀରର ଏକ ଅଙ୍ଗ କି? ଯଦି ଅଙ୍ଗ, ଅନ୍ୟମାନଙ୍କ ପାଇଁ ବା ଅନ୍ୟ ଅଙ୍ଗ ପାଇଁ ବୋଝର ସହିତ ପ୍ରାର୍ଥନା କରୁଛନ୍ତି ତ ନିଜକୁ ପଚାରନ୍ତୁ, ଅନ୍ୟମାନଙ୍କର ସମସ୍ୟା ପାଇଁ କେତେ ମାତ୍ରାରେ ଆପଣମାନେ ବସିକି ଆଣ୍ଠୁ ମାଡ଼ିକି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି? ପୁଣି ଆସନ୍ତୁ ଦେଖିବା ଆଉ କେଉଁ ବିଷୟ ପାଇଁ ଆମେମାନେ ପ୍ରାର୍ଥନା କରିବା ଦରକାର। ରୋମୀୟ 10 ପର୍ବ 1 ପଦ।
ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋହର ହୃଦୟର ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋହର ପ୍ରାର୍ଥନା।
ଦେଖନ୍ତୁ, ଯେଉଁମାନେ ଆଜି ପରମେଶ୍ୱରଙ୍କୁ ନ ଜାଣି ନର୍କ ଆଡ଼କୁ ଗତି କରୁଅଛନ୍ତି, କେତେକ ଉଦ୍ଧାର ପାଇଲା ପରେ ମଧ୍ୟ ପୁଣି ଥରେ ସେହି ପାପର ସ୍ୱଭାବ, ପାପର କାମରେ ମାତିକି ରହୁଛନ୍ତି ଏବଂ ନର୍କ ଆଡ଼କୁ ଗତି କରୁଛନ୍ତି। ଏହି ସବୁ ନଷ୍ଟ ହେଉଥିବା ଲୋକମାନଙ୍କ ପାଇଁ, ଯେଉଁମାନେ ପାପର ଗୁଲାମୀରେ ପଡ଼ିଛନ୍ତି, ଖରାପ କାମରେ ଫସିଛନ୍ତି, ନିଶା ଦ୍ରବ୍ୟରେ ବନ୍ଧନ ହେଇଛନ୍ତି, ବ୍ୟଭିଚାରର ଗୁଲାମୀରେ ଅଛନ୍ତି, ମିଥ୍ୟାରେ ଫସିଛନ୍ତି, ଲୋଭ, ଲାଳସା, ମୂର୍ତ୍ତି ପୂଜା, ସତ୍ୟକୁ ନ ଜାଣିବା ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ନିହାତି ଆବଶ୍ୟକ। ତା ସହିତ ଆପଣମାନଙ୍କର ସମ୍ପର୍କୀୟ ମାନଙ୍କ ପାଇଁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ସତ୍ୟକୁ ଜାଣି ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଦରକାର। ଏହା ସହିତ ଆମମାନଙ୍କର ପରିବାରର ଲୋକମାନଙ୍କ ପାଇଁ, ଯିଏକି ନିଜର ସ୍ୱାମୀ ହେଇଥିବେ, ସ୍ତ୍ରୀ ହେଇଥିବେ, ଆପଣମାନଙ୍କର ପିଲାମାନେ ହେଇଥିବେ, ବାପା ମା ହେଇଥିବେ, ଶାଶୁ ଶ୍ୱଶୁର ହେଇଥିବେ, ଏହିପରି ଅନେକ ସମ୍ପର୍କ ଲୋକମାନେ ମଧ୍ୟ ଥିବେ ଯେଉଁମାନେ ଆଜି ପର୍ଯ୍ୟନ୍ତ ସତ୍ୟ ପରମେଶ୍ୱରଙ୍କୁ ଜାଣି ନାହାନ୍ତି। ଏହି ସମସ୍ତଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ। କଣ ଆପଣ ଏମାନଙ୍କ ପାଇଁ ଲୁହ ଝରାଉଛନ୍ତି ତ? ନିଜକୁ ପଚାରିକି ଦେଖନ୍ତୁ ଆଜ୍ଞା। ଏମାନଙ୍କ ପାଇଁ ଆମକୁ ଦିନ ରାତି ଲୁହ ଝରାଇବାକୁ ପଡ଼ିବ, ହୃଦୟର ବେଦନାର ସହିତ ପ୍ରାର୍ଥନା କରିବାକୁ ପଡ଼ିବ, ଲୁହ ଝରାଇବାକୁ ପଡ଼ିବ। ଯଦି ଆପଣମାନେ ଏହିପରି ଲୁହ ଝରାଉଛନ୍ତି, ତେବେ ଆପଣମାନଙ୍କର ବିଶ୍ୱାସ କଣ? ପ୍ରଭୁ କଣ ସେମାନଙ୍କ ଜୀବନରେ କାମ କରିବେ? ଆମେ ସେମାନଙ୍କୁ ବାକ୍ୟ କହିବାକୁ ତ ବଡ଼ ସାହସ ଏବଂ ପ୍ରସ୍ତୁତ ହୋଇଯାଉଛୁ, କିନ୍ତୁ ଆମମାନଙ୍କ ମଧ୍ୟରେ କେତେକ ସେମାନଙ୍କ ପାଇଁ ପରମେଶ୍ୱରଙ୍କ ଚରଣ ତଳେ ବସି ଆଣ୍ଠୁ ମାଡ଼ିକି ଲୁହ ଝରାଉଛୁ। ମୋର ପ୍ରିୟମାନେ, ଆମ ପ୍ରତ୍ୟେକଙ୍କର ଜୀବନରେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର ମନ ରହିବା ଦରକାର। ଆମ ପ୍ରତ୍ୟେକଙ୍କ ଜୀବନରେ ଅନ୍ୟମାନଙ୍କ ପାଇଁ ଲୁହ ଝରେଇବା ପାଇଁ ଇଚ୍ଛା ରହିବା ଦରକାର ଓ ସ୍ୱଭାବ ହେବା ଦରକାର। ମା ବାପା ନିଜର ପିଲାମାନଙ୍କ ପାଇଁ, ଏପରି ଆମେ କେବଳ ନିଜର ପରିବାରର ଲୋକମାନଙ୍କ ପାଇଁ ନୁହେଁ, ବରଂ ଯେତେକ ଆମ ନଜରରେ ଆସୁଛନ୍ତି ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ଯଦି କେହି ନିଶା ଦ୍ରବ୍ୟରେ ବୁଡ଼ି ରହିଛନ୍ତି, ତେବେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ଯଦି କେହି ପ୍ରଭୁଙ୍କୁ ଜାଣି ନାହାନ୍ତି, ସତ୍ୟ ପଥକୁ ଚିହ୍ନି ନାହାନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ତ ପ୍ରଭୁ ନିଶ୍ଚୟ ସେମାନଙ୍କ ହୃଦୟରେ କାର୍ଯ୍ୟ କରିବେ। ପୁଣି ଆସନ୍ତୁ, ଏହାପରେ ଆମେ ମାନେ ଆଉ କେଉଁ ବିଷୟ ପାଇଁ ପ୍ରାର୍ଥନା କରିବା? ମୋ ସହିତ ପଢନ୍ତୁ ଏଫିସୀୟ 6 ପର୍ବ 17 ପଦ ଏବଂ 18 ପଦ।
ପରିତ୍ରାଣ ରୂପ ଶିରସ୍ତ୍ରାଣ ପରିଧାନ କର ଓ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କର। ସର୍ବପ୍ରକାର ପ୍ରାର୍ଥନା ଓ ନିବେଦନରେ ସର୍ବଦା ଆତ୍ମାଙ୍କ ସାହାଯ୍ୟରେ ପ୍ରାର୍ଥନା କର। ପୁଣି ସମସ୍ତ ସାଧୁଙ୍କ ନିମନ୍ତେ ଜାଗି ରହି ପ୍ରାର୍ଥନା କର।
ଦେଖନ୍ତୁ, ଏଠାରେ ଲେଖାଯାଇଅଛି ଆତ୍ମାଙ୍କ ଖଡ଼ଗ ବା ଖଣ୍ଡା, ଯାହା ପରମେଶ୍ୱରଙ୍କର ବାକ୍ୟ। ଟିକେ ଧ୍ୟାନ ଦେଇକି ବୁଝିବାକୁ ଚେଷ୍ଟା କରନ୍ତୁ। ଆତ୍ମାଙ୍କ ଖଡ଼ଗ, ପରମେଶ୍ୱରଙ୍କର ବାକ୍ୟ ହିଁ ଆତ୍ମାଙ୍କ ଖଡ଼ଗ। ଏହାର ଅର୍ଥ ମୁଁ ପରମେଶ୍ୱରଙ୍କର ବାକ୍ୟ କିପରି ବ୍ୟବହାର କରିବି ଶୈତାନର ସାମ୍ନାରେ ଯେବେ ପରିସ୍ଥିତି ଆସୁଛି, ପରମେଶ୍ୱରଙ୍କର ଆତ୍ମା ଆମକୁ ଚଳାଇବାର ଅଛି। ତେଣୁ ଲେଖାଯାଇଛି ଆତ୍ମାଙ୍କ ଖଡ଼ଗ। ପରମେଶ୍ୱରଙ୍କର ଆତ୍ମା ବାକ୍ୟକୁ କେଉଁ ପରିସ୍ଥିତିରେ କିପରି ବ୍ୟବହାର କରିବା ବା କରାଯିବ, ସେଇଥିପାଇଁ ଆଗବାଇ ବା ପରିଚାଳନା କରିବା ଦରକାର। ଯଦି ପରମେଶ୍ୱରଙ୍କର ଆତ୍ମା ଆମକୁ ବାକ୍ୟ ଦ୍ୱାରା ପରିଚାଳନା କରିବାର ଅଛି, ତ ମୋତେ ପ୍ରାର୍ଥନା କରିବାକୁ ପଡ଼ିବ, ହେ ପ୍ରଭୁ, ମୋତେ ଜ୍ଞାନ ଏବଂ ବୁଦ୍ଧି ଏବଂ ବୁଝିବା ଶକ୍ତି ଦିଅ, ତାକି ମୁଁ ତୁମର ବାକ୍ୟକୁ ମୋ ଜୀବନରେ ଆଗକୁ ଆସିବାର ପ୍ରତ୍ୟେକ ପରିସ୍ଥିତିରେ ଉତ୍ତମ ରୂପେ ବ୍ୟବହାର କରିପାରିବି। ଆଜି ଅନେକ ଲୋକମାନେ କହନ୍ତି, ବାକ୍ୟ ୟୁଟ୍ୟୁବରେ ଶୁଣୁଛୁ, ବାଇବେଲ ପଢୁଛୁ, କିନ୍ତୁ ମନେ ରହୁନାହିଁ, ଭୁଲି ଯାଉଛୁ। କାହିଁକି? କାରଣ ସେହି ବାକ୍ୟ ପାଇଁ ଆପଣମାନେ ସେତିକି ଜୋର ଦେଇକି ପ୍ରାର୍ଥନା କରୁନାହାନ୍ତି। ପରମେଶ୍ୱରଙ୍କର ଆତ୍ମା ଆମକୁ ସ୍ମରଣ କରାଇବାର ସୁଯୋଗ ଖୋଜୁଛନ୍ତି, କିନ୍ତୁ ଆପଣମାନେ ଦେଉନାହାନ୍ତି। ପରମେଶ୍ୱରଙ୍କର ଆତ୍ମା ଆମମାନଙ୍କୁ ସ୍ମରଣ କରାଇବାର ଅଛି, କେଉଁ ପରିସ୍ଥିତିରେ କେଉଁ ବାକ୍ୟ ବ୍ୟବହାର କରିବାକୁ ହେବ, ସବୁ ସେ ସ୍ମରଣ କରାଇବେ। ମୋର ପ୍ରିୟମାନେ, ପରମେଶ୍ୱରଙ୍କର ଆତ୍ମା ଯଦି ଆମମାନଙ୍କୁ ସାହାଯ୍ୟ କରିବେ, ତେବେ ଆମକୁ ସେଇଥିପାଇଁ ସ୍ପେଶିଆଲି ପ୍ରାର୍ଥନା କରିବାକୁ ପଡ଼ିବ, ସ୍ୱତନ୍ତ୍ର ଭାବରେ ପରମେଶ୍ୱରଙ୍କ ନିକଟରେ ଲୁହ ଝରେଇବାକୁ ପଡ଼ିବ।
କେବଳ ବାକ୍ୟ ଶୁଣିଲେ ଏବଂ ବାଇବେଲ ପଢ଼ିଲେ ଚଳିବ ନାହିଁ କିମ୍ବା ଯଥେଷ୍ଟ ନାହିଁ। ଆମକୁ ପରମେଶ୍ୱରଙ୍କ ଆତ୍ମାଙ୍କ ସାହାଯ୍ୟରୁ ପରମେଶ୍ୱରଙ୍କର ବାକ୍ୟକୁ ମଧ୍ୟ ବ୍ୟବହାର କରିବା ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ପୁଣି ଆସନ୍ତୁ, ଆଉ କେଉଁ ବିଷୟ ପାଇଁ ପ୍ରାର୍ଥନା କରିବା। ପଢନ୍ତୁ ପ୍ରେରିତ ପୁସ୍ତକ 4 ପର୍ବ 29 ପଦ।
ଆଉ ଏବେ ହେ ପ୍ରଭୁ, ସେମାନଙ୍କ ତର୍ଜନ ଗର୍ଜନ ପ୍ରତି ଦୃଷ୍ଟିପାତ କର। ପୁଣି ତୁମ୍ଭର ଦାସମାନଙ୍କୁ ପୂର୍ଣ୍ଣ ସାହସ ସହ ତୁମ୍ଭର ବାକ୍ୟ କହିବାକୁ ଶକ୍ତି ଦିଅ।
ଦେଖନ୍ତୁ, ଯେଉଁମାନେ ଅନ୍ୟକୁ ବାକ୍ୟ କହୁଛନ୍ତି ଏବଂ ବାକ୍ୟ ପ୍ରଚାର କରୁଛନ୍ତି, ସେଇଥିପାଇଁ ମଧ୍ୟ ଆମମାନଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ। ହେ ପ୍ରଭୁ, ମୋତେ ସାହସ ଦିଅ ଏବଂ ଶକ୍ତି ଦିଅ, ତାକି ତୁମର ସତ୍ୟ ବାକ୍ୟ ମୁଁ ଅନ୍ୟମାନଙ୍କ ସାମ୍ନାରେ କହିପାରିବି, ଅନ୍ୟମାନଙ୍କୁ ପ୍ରଚାର କରିପାରିବି। ଅନେକ ଆଜି ନିନ୍ଦା କରୁଛନ୍ତି, ବଦନାମ କରୁଛନ୍ତି, ତାଡ଼ନା ଦେଉଛନ୍ତି। ଲୋକମାନେ ଅନେକ ଗାଳି ଗଲଜ ମଧ୍ୟ କରୁଛନ୍ତି। ଅନେକ ସମୟରେ ପ୍ରଭୁ ଆମଠାରେ ଭୟ ମଧ୍ୟ ଉତ୍ପନ୍ନ କରୁଛନ୍ତି। କଣ ଯଦି ମୁଁ ଏହି ବାକ୍ୟ ଅନ୍ୟକୁ କହିବି, ସେମାନେ ମତେ କଣ କହିବେ? ଯଦି ମୁଁ ସେହି ଭାଇକୁ କିମ୍ବା ସେହି ଭଉଣୀକୁ ଏହି ବାକ୍ୟ କହିବି, ତେବେ ସେ ମତେ କଣ କହିବେ, କଣ ଭାବିବେ? ଏହି ପରିକା ମଧ୍ୟ ଆମେ ଭୟ କରୁଛୁ। ପ୍ରଭୁ, ମୋ ଭିତରେ ସାହସ ଓ ଶକ୍ତି ଦିଅ, ତାକି ମୁଁ ତୁମର ସତ୍ୟ ବାକ୍ୟକୁ ଅନ୍ୟମାନଙ୍କ ସାମ୍ନାରେ କହିବାକୁ ଠିଆ ହେଇପାରିବି। ଏଠାରେ ଲେଖାଯାଇଛି, ପୂର୍ଣ୍ଣ ସାହସ ସହ ତୁମର ବାକ୍ୟ କହିବାକୁ ଶକ୍ତି ଦିଅ। ମୋର ପ୍ରିୟମାନେ, ଆପଣମାନେ ପରମେଶ୍ୱରଙ୍କର ସତ୍ୟ ବାକ୍ୟକୁ ତେବେ କହିପାରିବେ, ଯେବେ ଆପଣମାନେ ପରମେଶ୍ୱରଙ୍କର ଚରଣ ତଳେ ବସି ସ୍ପେଶିଆଲି ସେଇଥିପାଇଁ ପ୍ରାର୍ଥନା କରିବେ। ତେଣୁ ମନେ ରଖନ୍ତୁ। ପୁଣି ପଢନ୍ତୁ, ଆଉ କେଉଁ ବିଷୟ ପାଇଁ ଆମେମାନେ ପ୍ରାର୍ଥନା କରିବା ଦରକାର। ପ୍ରେରିତ ପୁସ୍ତକ 4 ପର୍ବ 30 ପଦ ଏବଂ 31 ପଦ।
ଆଉ ସେଥି ସଙ୍ଗେ ସଙ୍ଗେ ତୁମ୍ଭର ପବିତ୍ର ଦାସ ଯୀଶୁଙ୍କ ନାମରେ ସୁସ୍ଥ କରିବା ନିମନ୍ତେ ଏବଂ ଲକ୍ଷଣ ଓ ଅଦ୍ଭୁତ କର୍ମମାନ ସାଧନ କରିବା ପାଇଁ ତୁମ୍ଭର ହସ୍ତ ବିସ୍ତାର କର। ସେମାନେ ପ୍ରାର୍ଥନା କଲା ଉତ୍ତାରେ ଯେଉଁ ସ୍ଥାନରେ ଏକତ୍ର ହୋଇଥିଲେ, ତାହା କମ୍ପି ଉଠିଲା। ପୁଣି ସମସ୍ତେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇ ସାହସରେ ଈଶ୍ୱରଙ୍କ ବାକ୍ୟ କହିବାକୁ ଲାଗିଲେ।
ଦେଖନ୍ତୁ, ଅଦ୍ଭୁତ ଚିହ୍ନ ଦ୍ୱାରା, ଅଦ୍ଭୁତ କାର୍ଯ୍ୟ ଦ୍ୱାରା ତୁମର ବାକ୍ୟ କୁହାଯିବ। ଆଜିକାଲି ଅନେକ ସ୍ଥାନ ମାନଙ୍କରେ କେବଳ ସୁସ୍ଥତା ଏବଂ ଆରୋଗ୍ୟ ପାଇଁ, ହିନ୍ଦୀରେ କହିଲେ ଚାଙ୍ଗାଇ ସଭା, ତ ସେହି ସୁସ୍ଥତା ଉପରେ ଜୋର ଦିଆଯାଉଛି। ଏହି ସୁସ୍ଥତା, ଆଶ୍ଚର୍ଯ୍ୟ କର୍ମ, ପରମେଶ୍ୱରଙ୍କ ଆତ୍ମା ସୁସ୍ଥ କରୁଛନ୍ତି ଏବଂ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରୁଛନ୍ତି। ପ୍ରଥମ ଶତାବ୍ଦୀରେ ମଧ୍ୟ କରୁଥିଲେ, ଆଜି ମଧ୍ୟ କରୁଛନ୍ତି। କିନ୍ତୁ ଏହି ଆଶ୍ଚର୍ଯ୍ୟ କର୍ମ, ଚିହ୍ନ ଚମତ୍କାର କାହିଁକି? ତାକି ଲୋକମାନେ ସତ୍ୟ ବାକ୍ୟକୁ ବୁଝିପାରିବେ। କିନ୍ତୁ ଆଜିକାଲି ଅସୁବିଧା କଣ ହେଉଛି ଜାଣିଛନ୍ତି? ଶୈତାନର ସବୁଠାରୁ ବଡ ଚାଲାକି କଣ ନା, ସତ୍ୟ ବାକ୍ୟକୁ ନ କହି, ବାକ୍ୟକୁ ଉପସ୍ଥାପନା ନ କରି, ବାକ୍ୟ ଦ୍ୱାରା ନିଜକୁ ପ୍ରସ୍ତୁତ ନ କରି, କେବଳ ସୁସ୍ଥତା, ଆଶ୍ଚର୍ଯ୍ୟ କର୍ମ, ଚିହ୍ନ ଚମତ୍କାର, ଆରୋଗ୍ୟର ସଭା, ଏହା ଉପରେ ଜୋରଦାର ଚାଲିଛି। ଶୈତାନ ସେମାନଙ୍କ ବୁଦ୍ଧି ଏମିତି ବାନ୍ଧିଛି, ସେମାନେ କେବଳ ସେହି ବାକ୍ୟକୁ ପ୍ରଚାର କରିବେ। ଯୀଶୁ ଖ୍ରୀଷ୍ଟ କେଉଁ ଜାଗାରେ ସୁସ୍ଥ କରିଥିଲେ, ଆଶ୍ଚର୍ଯ୍ୟ କର୍ମ କରିଥିଲେ? ତାଙ୍କ ଶିଷ୍ୟମାନେ ମଧ୍ୟ ଏହିପରି ଆଶ୍ଚର୍ଯ୍ୟ କର୍ମ କରିଥିଲେ, ସୁସ୍ଥତା କରିଥିଲେ। ଏହିପରି ପୁରାତନ ନିୟମର ଏବଂ ନୂତନ ନିୟମର ଆଶୀର୍ବାଦର ବାକ୍ୟ ଗୁଡାକ କାଢି ବା ରୋଗ ଠାରୁ ସୁସ୍ଥ ହେଇଥିବାର ବାକ୍ୟକୁ ନେଇ ପ୍ରଚାର କରିବେ, ଲୋକମାନଙ୍କର ଧ୍ୟାନକୁ ଆକର୍ଷଣ କରିବେ। ଏହା ବି ପଦେ ଅଧେରେ ଶେଷ। ତାପରେ ଆରମ୍ଭ କରିବେ, ଏମିତି ମତେ ଆତ୍ମା ଜଣାଉଛନ୍ତି, ସେମିତି ମତେ ଆତ୍ମା ଜଣାଉଛନ୍ତି, ଆପଣମାନଙ୍କର ଜୀବନରେ ଏମିତି ହେବ, ଆପଣମାନେ ଏମିତି ଲାଭ ପାଇବେ, ଆପଣମାନଙ୍କର ଏମିତି ହେବ, ସେଇଠାକୁ ଯିବେ, ବାହାରକୁ ଯିବେ, ଆଉଟ ଅଫ କଣ୍ଟ୍ରିକୁ ଯିବେ, ଏମିତି ଚାକିରି ପାଇବେ, ଏମିତି ହେବ, ସେମିତି ହେବ। ବାପରେ ବା!
ଶୁଣିବା ଲୋକମାନଙ୍କର କାନ ପୁରା ମିଠା ଖାଇଲା ଭଳିଆ ଲାଗିବ, କିନ୍ତୁ ସେମାନେ ଲୋକମାନେ ଯେମିତି ପାପରୁ ପଶ୍ଚାତାପ କରି ଗୁପ୍ତ ଆଗମନରେ ଯିବାକୁ ପ୍ରସ୍ତୁତ ହେବେ, ସେହି ବିଷୟରେ ଚିନ୍ତା କରୁନାହାନ୍ତି କିମ୍ବା ସେହିପରି ପ୍ରସ୍ତୁତ କରିବାକୁ ଗୋଟିଏ ମଧ୍ୟ ବାକ୍ୟକୁ ଦେବେ ନାହିଁ। କଣ ପ୍ରଥମ ଶତାବ୍ଦୀର ଲୋକମାନେ ବା ବିଶ୍ୱାସୀମାନେ, ଯୀଶୁ ଖ୍ରୀଷ୍ଟଙ୍କର ଶିଷ୍ୟମାନେ, ପିତର, ପାଉଲ, ଫିଲିପ, ଏମାନେ କଣ ରୋଗ ସୁସ୍ଥତାର ସେବା କାର୍ଯ୍ୟ ବା ଆଶ୍ଚର୍ଯ୍ୟ କର୍ମ କରୁନଥିଲେ କି? କରୁଥିଲେ। ତ ସେମାନେ କଣ କେବଳ ଆଶ୍ଚର୍ଯ୍ୟ କର୍ମ, ରୋଗ ସୁସ୍ଥତା କାର୍ଯ୍ୟ କରୁଥିଲେ କି ଆଜ୍ଞା? ବାକ୍ୟ ମଧ୍ୟ ପ୍ରଚାର କରୁଥିଲେ ଏବଂ ଅନେକଙ୍କୁ ସ୍ୱର୍ଗ ଯିବାକୁ ମଧ୍ୟ ପ୍ରସ୍ତୁତ କରୁଥିଲେ। ସେମାନଙ୍କର ବାକ୍ୟ ପ୍ରଚାର କିପରି ଥିଲା? ଲୋକମାନେ ଶୁଣିଲେ ଛାତି ଭିତରେ ଭୁଜାଲି ବା ଛୁରୀ ଭୋସିଲା ପରିକା ଲାଗୁଥିଲା। ଆଜିକାଲି କଣ ସେହିପରି ଅନ୍ୟମାନଙ୍କୁ ବା ମଣ୍ଡଳୀକୁ ପ୍ରସ୍ତୁତ କରାଯାଉଛି କି? ସାବଧାନ, ଏଠାରେ ଲେଖାଯାଇଛି, ଆଉ ସେଥି ସଙ୍ଗେ ସଙ୍ଗେ ତୁମର ପବିତ୍ର ଦାସ ଯୀଶୁଙ୍କ ନାମରେ ସୁସ୍ଥ କରିବା ନିମନ୍ତେ ଏବଂ ଲକ୍ଷଣ ଓ ଅଦ୍ଭୁତ କର୍ମମାନ ସାଧନ କରିବା ପାଇଁ ତୁମ୍ଭର ହସ୍ତ ବିସ୍ତାର କର। ବାକ୍ୟ ସାହସ ଓ ଶକ୍ତିରେ କୁହାଯାଇ ତାହା ସହିତ ପ୍ରଭୁଙ୍କର ଚିହ୍ନ, ଚମତ୍କାର, ଆଶ୍ଚର୍ଯ୍ୟ କର୍ମ ମଧ୍ୟ ହେବ, ଯାହା ଫଳରେ ଲୋକମାନଙ୍କୁ ବୁଝା ପଡ଼ିବ କି ଏହି ଯେଉଁ ବାକ୍ୟ କୁହାଯାଉଛି, ଏହା ହିଁ ସତ୍ୟ ଅଟେ। ଆଜ୍ଞା, ବାକ୍ୟ ଶୁଣିଲେ ଲୋକମାନେ ଠିଆ ଠିଆରେ କାନ୍ଦି ପକେଇବେ, ପ୍ରଭୁ, ମୁଁ ପାପୀ। ଏହିପରି ନିଜର ପାପକୁ ମନେ ପକେଇ ପକେଇ ପଶ୍ଚାତାପ କରିବା ଆରମ୍ଭ କରିବେ। କିନ୍ତୁ ଆଜିକାଲି ଅନେକ ଜାଗା ଗୁଡାକରେ କଣ ଚାଲିଛି? ସେଠାରେ ବାକ୍ୟକୁ ଗୁରୁତ୍ୱପୂର୍ଣ୍ଣ ଦେଉନାହାନ୍ତି ଆଜ୍ଞା। ସେଠାରେ କେବଳ ଚିହ୍ନ, ଚମତ୍କାର, ଆଶ୍ଚର୍ଯ୍ୟ କର୍ମ ଗୁରୁତ୍ୱପୂର୍ଣ୍ଣ ବା ପ୍ରାଥମିକତା। ଆଶ୍ଚର୍ଯ୍ୟ କର୍ମ ହେଉ, ଲୋକମାନେ ଆସନ୍ତୁ, ଦାନ ଦଶମାଂଶ ଦିଅନ୍ତୁ, ତାପରେ ଯାଆନ୍ତୁ। ଏ ଭାଇ ପାଇଁ ପ୍ରାର୍ଥନା କରାଯିବ, 15,000 ଟଙ୍କା ବାନ୍ଧ। ସେ ଭାଇ ପାଇଁ ପ୍ରାର୍ଥନା କରାଯିବ, 25,000 ଟଙ୍କା ବାନ୍ଧ। ବାପରେ ବା, କି ବେପାର ଚାଲିଛି ଆଜିକାଲି! ମୋର ପ୍ରିୟମାନେ, ଆଜି ଆମ ପ୍ରତ୍ୟେକଙ୍କୁ ସେହି ଲୋକମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ପ୍ରାର୍ଥନା କରିବାକୁ ପଡ଼ିବ। ଆଜିକାଲି ମଣ୍ଡଳୀ ମଧ୍ୟ ପ୍ରାର୍ଥନା କରିବା ଦରକାର, ଆଜି ପ୍ରଭୁଙ୍କର ଆଶ୍ଚର୍ଯ୍ୟ କର୍ମ ହେଉ, ତାକି ଯେଉଁମାନେ ବାକ୍ୟ ପ୍ରତି ଧ୍ୟାନ ଦେଉନାହାନ୍ତି, ସେମାନେ ଯେପରି ପରମେଶ୍ୱରଙ୍କର ସତ୍ୟ ବାକ୍ୟ ପ୍ରତି ଧ୍ୟାନ ଦେବେ ଏବଂ କହିବେ, ଏହା ହିଁ ସତ୍ୟ ଅଟେ, ଏହାର ପ୍ରମାଣ ଏହି ଚିହ୍ନ ଚମତ୍କାର। ପରମେଶ୍ୱର ଏହି ଚିହ୍ନ ଚମତ୍କାର କାହିଁକି କରୁଛନ୍ତି? ଏହା ହିଁ ସତ୍ୟ ବାକ୍ୟ ବୋଲି ଲୋକମାନଙ୍କ ସମ୍ମୁଖରେ ପ୍ରମାଣ ଦିଆଯାଇପାରିବ। ତେଣୁ ଆମର କାମ କେବଳ ଚମତ୍କାର ପାଇଁ ନୁହେଁ, ବାକ୍ୟ ସାହସ ଓ ଶକ୍ତିରେ ପ୍ରଚାର କରିବାକୁ ହେବ। ତା ସହିତ ଚିହ୍ନ ଚମତ୍କାର ଓ ଆଶ୍ଚର୍ଯ୍ୟ କର୍ମ ମଧ୍ୟ ହେବାକୁ ପ୍ରାର୍ଥନା କରିବାକୁ ପଡ଼ିବ। ପୁଣି ଆସନ୍ତୁ ଦେଖିବା ଆଉ କେଉଁ ବିଷୟ ପାଇଁ ଆମେମାନେ ପ୍ରାର୍ଥନା କରିବାକୁ ପଡ଼ିବ। ଯାକୁବ 5 ପର୍ବ 17 ପଦ ଏବଂ 18 ପଦ।
ଏଲିୟ ଆମ୍ଭମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ ଥିଲେ। ବୃଷ୍ଟି ନ ହେବା ନିମନ୍ତେ ସେ ଏକାନ୍ତ ଚିତ୍ତରେ ପ୍ରାର୍ଥନା କଲେ, ଆଉ 3 ବର୍ଷ 6 ମାସ ପର୍ଯ୍ୟନ୍ତ ଦେଶରେ ବୃଷ୍ଟି ହେଲା ନାହିଁ। ସେ ପୁନର୍ବାର ପ୍ରାର୍ଥନା କରନ୍ତେ ଆକାଶରୁ ବୃଷ୍ଟି ହେଲା, ଆଉ ଭୂମି ଆପଣା ଫଳ ଉତ୍ପନ୍ନ କଲା।
ଦେଖନ୍ତୁ, ଏଠାରେ ଏଲିୟଙ୍କ ବିଷୟରେ କୁହାଯାଇଛି। ଏଲିୟ ଏଠାରେ କାହିଁକି ଏହିପରି ପ୍ରାର୍ଥନା କରୁଛନ୍ତି? ବର୍ଷା ନ ହେଉ ବୋଲି। କାରଣ ପରମେଶ୍ୱରଙ୍କର ଲୋକମାନେ, ଇସ୍ରାଏଲର ପ୍ରଜା ପରମେଶ୍ୱରଙ୍କ ଆଡ଼କୁ ଫେରନ୍ତୁ। ଯେବେ ବର୍ଷା ହେଉନାହିଁ, ଫସଲ ବର୍ବାଦ ହେଉଛି, ତେବେ ଲୋକମାନେ ବସିକି ଭାବୁଛନ୍ତି, ଆମ ସହିତ ଏମିତି କାହିଁକି ଏହିପରି ହେଉଛି? ପରମେଶ୍ୱର ଆମ ପାଇଁ ଦୁଃଖିତ ନୁହେଁ ତ, ଯାହା ଫଳରେ ଆମର ସବୁ ଫସଲ ନଷ୍ଟ ହେଉଛି? ତାକି ସେଠାରେ ଏକ ମନ ପରିବର୍ତ୍ତନ ହେଇଯାଉ। ପୁଣି ପୁନର୍ବାର ଏଲିୟ ପ୍ରାର୍ଥନା କରୁଛନ୍ତି, ତାପରେ ବର୍ଷା ହେଉଛି। ତ ଆମର ବିଷୟ ଚିହ୍ନ ଓ ଚମତ୍କାର ପଛର ପ୍ରାର୍ଥନା କଣ? ହେ ପ୍ରଭୁ, ଏହା ଦ୍ୱାରା ଲୋକମାନେ ବୁଝନ୍ତୁ, ଆମେ ପାପୀ, କେବଳ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ହିଁ ଉଦ୍ଧାର ଅଛି, ଆଉ କୌଣସି ରାସ୍ତା ନାହିଁ। ଏହି ମନ ସହିତ ଆମକୁ ପ୍ରାର୍ଥନା କରିବାକୁ ପଡ଼ିବ। ତ ମୋର ପ୍ରିୟମାନେ, ପ୍ରିୟ ଭାଇ ଭଉଣୀମାନେ, ଆଜିକାଲି ଏହି ସୁସ୍ଥତାର ସଭା, ଆଶ୍ଚର୍ଯ୍ୟ କର୍ମର ସଭା ଚଲାଉଥିବା ଲୋକମାନଙ୍କ ପାଖରେ ଶୈତାନ କିପରି ବାନ୍ଧି ଅନ୍ଧ କରିଛି, ବୁଝିବାକୁ ଟିକେ ଚେଷ୍ଟା କରନ୍ତୁ। କେବଳ ସୁସ୍ଥତା ଉପରେ ଧ୍ୟାନ ଦେଉଛନ୍ତି, ଚିହ୍ନ ଚମତ୍କାର ପଛରେ। ଆଶ୍ଚର୍ଯ୍ୟ କର୍ମ କରିବା ସମୟରେ ଏଲିୟଙ୍କର ଲକ୍ଷ୍ୟ କଣ ଥିଲା? ଇସ୍ରାଏଲର ଲୋକମାନେ ଯେମିତି ହେଲେ ବି ପରମେଶ୍ୱରଙ୍କ ନିକଟକୁ ଫେରନ୍ତୁ, ଲୋକମାନେ ତୁମକୁ ଜାଣନ୍ତୁ। ଲୋକମାନେ ନିହାତି ଜାଣିବା ଦରକାର ସତ୍ୟ ପରମେଶ୍ୱର କିଏ। ପୁଣି ଆସନ୍ତୁ, ଆଉ କେଉଁ ବିଷୟ ପାଇଁ ଆମେମାନେ ପ୍ରାର୍ଥନା କରିବା ଦରକାର? ପଢନ୍ତୁ ଯାକୁବ 5 ପର୍ବ 14 ପଦ ଏବଂ 15 ପଦ।
ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀର ପ୍ରାଚୀନମାନଙ୍କୁ ଡକାଉ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା ଦିଆଯିବ।
ଦେଖନ୍ତୁ, ଆମମାନଙ୍କୁ ଆମର ସାଇ ପଡ଼ିଶା କିମ୍ବା ଯେତେକ ଆମ ସମ୍ମୁଖରେ ଆସୁଛନ୍ତି, ଯିଏକି ରୋଗରେ ପୀଡ଼ିତରେ ଅଛନ୍ତି, ସେହି ସମସ୍ତଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ। ସେମାନେ ପ୍ରଭୁଙ୍କୁ ଜାଣିଥାନ୍ତୁ କିମ୍ବା ନ ଜାଣିଥାନ୍ତୁ, ସ୍ପେଶିଆଲି ଯଦି କେହି ବିଶ୍ୱାସୀ କିମ୍ବା ପାଳକ କିମ୍ବା ପ୍ରଚାରକ ଅବା ଉଦ୍ଧାର ପାଇଥିବା ବ୍ୟକ୍ତି ଯିଏ ବି ହେଇଥାନ୍ତୁ ନା କାହିଁକି, ଯଦି ସେମାନେ ପୀଡ଼ିତରେ ଅଛନ୍ତି ତ ସେମାନଙ୍କ ପାଇଁ ପ୍ରାର୍ଥନା କରିବା। ପ୍ରଭୁ, ସେହି ଭାଇ କିମ୍ବା ଭଉଣୀ, ବାପା, ମା, ପାଳକ ଏହିପରି ପୀଡ଼ିତ ଅଛନ୍ତି, ଏହିପରି ପରିସ୍ଥିତିରେ ଅଛନ୍ତି, ତୁମେ ତାଙ୍କୁ ଏହିପରି ପରିସ୍ଥିତିରେ କାହିଁକି ରଖିଛ? ଏହାର କାରଣ କଣ ତାକୁ ଜଣାଅ, ତାକି ସେ ଜାଣିପାରି ତୁମ ନିକଟରେ ନିବେଦନ କରିପାରିବ, ନିଜକୁ ସଜାଡ଼ି ପାରିବ। କିମ୍ବା ଏହିପରି ପରିସ୍ଥିତିରେ ତାଙ୍କୁ ରଖି କଣ ଶିକ୍ଷା ଦେବାକୁ ଚାହୁଁଛ, ତାଙ୍କୁ ଜଣାଅ। ନିଜକୁ ସଜାଡ଼ିବାକୁ ତୁମେ କୃପା କର। କାରଣ ଏଠାରେ ଲେଖାଯାଇଛି, ଯଦି ବା ସେ ପାପ କରିଥାଏ, ତାହା ହେଲେ ତାହାକୁ କ୍ଷମା ଦିଆଯିବ। ଆଜ୍ଞା, ସ୍ପେଶିଆଲି ମଣ୍ଡଳୀର ବିଶ୍ୱାସୀ ମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଥିବା ଦାସ ଦାସୀ, ପାଳକ, ପ୍ରଚାରକ ମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର, କାରଣ ସେମାନେ ଅନେକ ସମସ୍ୟା ମଧ୍ୟରେ ଗତି କରୁଛନ୍ତି। ଶରୀରରେ କଷ୍ଟ ଯନ୍ତ୍ରଣା ଅଛି। ପ୍ରଭୁ, ଏହିପରି ପରିସ୍ଥିତିରେ ରହିବାର କାରଣ କଣ ବୁଝିବାକୁ ପ୍ରଭୁ ତୁମେ ତାଙ୍କୁ ସାହାଯ୍ୟ କର, କୃପା କର। ତ ମଣ୍ଡଳୀ, ଆଜି ଆପଣମାନେ ବୋଝର ସହିତ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଦରକାର। ପୁଣି ଆମେ ଅବିଶ୍ୱାସୀ ମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଦରକାର ଏବଂ ସ୍ପେଶାଲି ଯେଉଁମାନେ ମନ୍ଦ ଆତ୍ମାରେ, ଦୁଷ୍ଟ ଆତ୍ମାରେ, ଦୁଷ୍ଟ ଶକ୍ତି ଦ୍ୱାରା ଆକ୍ରାନ୍ତରେ ଅଛନ୍ତି ବା ଗତି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଦରକାର। ପ୍ରଭୁ, ସେମାନଙ୍କୁ ଏହି ଭୂତ ପ୍ରେତର, ମନ୍ଦ ଆତ୍ମାର ଶକ୍ତିର ଏଇ ସବୁ ଖେଳରୁ ସେମାନଙ୍କୁ ମୁକ୍ତ କର, ସେମାନଙ୍କୁ ଉଦ୍ଧାର କରି ମୁକ୍ତ କର। ପଢନ୍ତୁ ମାର୍କ ଲିଖିତ ସୁସମାଚାର 9 ପର୍ବ 29 ପଦ।
ସେ ସେମାନଙ୍କୁ କହିଲେ, ପ୍ରାର୍ଥନା ବିନା ଆଉ କାହିଁରେ ଏ ପ୍ରକାର ଭୂତ ଛଡ଼ା ଯାଇପାରେ ନାହିଁ।
ଯଦି କେହି ଆପଣମାନଙ୍କ ସାମ୍ନାକୁ ଦୁଷ୍ଟ ଆତ୍ମାରେ ଆକ୍ରାନ୍ତ ହେଇ ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି, ସେ ଭାଇ ହେଉ କିମ୍ବା ଭଉଣୀ ହୁଅନ୍ତୁ, ଏହିପରିକା ଆକ୍ରାନ୍ତ ହେଇକି ଯଦି ଆସୁଛନ୍ତି, ଆଜି ଅନେକଙ୍କ ଜୀବନରେ ଦୁଷ୍ଟ ଆତ୍ମା ଗୁଡାକ ଖେଳୁଛି। ବହୁତ ସାରା ଅଛନ୍ତି, ନା ଦେଖା ଯାଉଛନ୍ତି ନା କହୁଛନ୍ତି। ଯଦି କେହି ଏମିତି ବ୍ୟକ୍ତି ଆପଣମାନଙ୍କ ସାମ୍ନାକୁ ଆସୁଛନ୍ତି, ତେବେ ଆପଣମାନେ ସେହି ବ୍ୟକ୍ତି ପାଇଁ ପ୍ରାର୍ଥନା କରନ୍ତୁ, କାରଣ ତାହା ହିଁ ଆପଣମାନଙ୍କର କର୍ତ୍ତବ୍ୟ। ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ତୁମେ ଦୟାଳୁ, ତୁମେ ଅନୁଗ୍ରହକାରୀ। ପ୍ରଭୁ, ଏହି ବ୍ୟକ୍ତିଙ୍କୁ ସେହି ଦୁଷ୍ଟ ଶକ୍ତିର ଆକ୍ରାନ୍ତରୁ ମୁକ୍ତ କର। ଏହିପରି ଯଦି ଆପଣମାନେ ସତ୍ୟ ମନରେ ପ୍ରାର୍ଥନା କରିବେ ପୁରା ବୋଝର ସହିତ, ତ ପ୍ରଭୁଙ୍କର ଆତ୍ମା ଆପଣମାନଙ୍କୁ ସାହସ ଦେବେ। ପୂର୍ବରୁ ଆତ୍ମାଙ୍କ ଖଡ଼ଗ ବିଷୟରେ ଆମେ ଶିକ୍ଷା କଲୁ। ସେହି ବାକ୍ୟ ନେଇକି ସିଧା ଦୁଷ୍ଟ ଆତ୍ମାକୁ କହିପାରିବେ, ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁ ବାହାରି ଯା। ଯେମିତି ଆପଣ ଏହିପରି କହିବେ, ଭୂତ ଆତ୍ମା ହେଉ କିମ୍ବା ଦୁଷ୍ଟ ଶକ୍ତି ହେଉ, ଚିତ୍କାର କରି କରି ସେହି ଦୁଷ୍ଟ ଆତ୍ମା ସେହି ବ୍ୟକ୍ତିକୁ ଛାଡ଼ି ଚାଲିଯିବ, ବ୍ୟକ୍ତି ମୁକ୍ତି ପାଇବ। ଯଦି ଆପଣମାନେ କାହାକୁ ଏହିପରି ଦୁଷ୍ଟ ଶକ୍ତିରେ ଆକ୍ରାନ୍ତ ବ୍ୟକ୍ତିକୁ ଜାଣିପାରୁଛନ୍ତି, ତ ସେମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସେହି ବ୍ୟକ୍ତିଙ୍କୁ ମୁକ୍ତି କରିବାରେ ସାହାଯ୍ୟ କରିବେ। ପୁଣି ଆସନ୍ତୁ ପଢିବା, ଆଉ କେଉଁ ବିଷୟ ପାଇଁ ପ୍ରାର୍ଥନା କରିବା। ଯାକୁବ 1 ପର୍ବ 5 ପଦ।
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ।
ମୋର ପ୍ରିୟମାନେ, ପରମେଶ୍ୱର ସମସ୍ତଙ୍କୁ ମସ୍ତିଷ୍କ ଦେଇଛନ୍ତି। ସାରା ପୃଥିବୀରେ ଯେତେକ ମନୁଷ୍ୟ ଜାତି ଅଛନ୍ତି, ସମସ୍ତଙ୍କୁ ମସ୍ତିଷ୍କ ଦେଇଛନ୍ତି, କିନ୍ତୁ ବୁଦ୍ଧି ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ହେ ପ୍ରଭୁ, ମୋତେ ବୁଦ୍ଧି ଦିଅ, ମୋତେ ଜ୍ଞାନ ଦିଅ, ମୁଁ କେମିତି କାମ କରିବାକୁ ହେବ ଜଣା ନାହିଁ, ମୋତେ କୃପା କର। ଏଠାରେ ଲେଖାଯାଇଛି,
କିନ୍ତୁ ତୁମ୍ଭମାନଙ୍କ ମଧ୍ୟରୁ ଯେବେ କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ।
ଦେଖନ୍ତୁ ମୋର ପ୍ରିୟ ଭାଇ ଭଉଣୀମାନେ, ଯିଏ ପାଠ ପଢୁଛନ୍ତି, ଯଦି ଆପଣମାନଙ୍କୁ କିଛି ବୁଝା ପଡୁନାହିଁ, ପାଠ ମନେ ରହୁନାହିଁ, ପ୍ରାର୍ଥନା କରନ୍ତୁ। ପ୍ରଭୁ, ତୁମେ ସଲୋମନଙ୍କୁ ଜ୍ଞାନ ଦେଇଥିଲ, ତୁମେ ଆଜି ମଧ୍ୟ ଜୀବିତ ଅଛ, ତୁମେ ମୋର ମସ୍ତିଷ୍କ ତିଆରି କରିଛ। ଆଜି ମତେ ଜ୍ଞାନ ଏବଂ ବୁଦ୍ଧିର ଆବଶ୍ୟକ। ପ୍ରଭୁ, ମୋ ପ୍ରତି ଦୟା ହୁଅ, ମୋ ପ୍ରତି ସଦୟ ହୁଅ, କୃପା କର, ଯାହା ଫଳରେ ମୁଁ ଜାଣିପାରିବି କିପରି ଗୋଟିଏ ପରେ ଗୋଟିଏ ବିଷୟ ତୁମରି ଗୌରବ ପାଇଁ କରିବି। ମୋର ପ୍ରିୟମାନେ, କେବଳ ପାଠ ପଢୁଥିବା ଭାଇ ଭଉଣୀମାନଙ୍କୁ କହୁନାହିଁ, ଆମ ପ୍ରତ୍ୟେକ ଜଣଙ୍କୁ ବୁଝିବାକୁ ପଡ଼ିବ। ଆମମାନଙ୍କୁ ଆମମାନଙ୍କ ବ୍ୟକ୍ତିଗତ ଜୀବନ ଠାରୁ ଆରମ୍ଭ କରିକି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ବୁଦ୍ଧିର ଏବଂ ଜ୍ଞାନର ଆବଶ୍ୟକ। ତେଣୁ ଆମକୁ ମାଗିବାକୁ ପଡ଼ିବ। ସେ ପାଠ ପଢ଼ାରେ ହେଉ କିମ୍ବା ଚାକିରି କ୍ଷେତ୍ରରେ ହେଉ କିମ୍ବା ଯେକୌଣସି ଆମେ କାମ କରୁଥାଉ କିମ୍ବା ଭଉଣୀମାନେ ରୋଷେଇ କାମ କରୁଥାନ୍ତୁ କିମ୍ବା ଯେକୌଣସି ଆପଣମାନେ କାମ କରୁଥାନ୍ତୁ ନା କାହିଁକି, ଯଦି ଆପଣମାନଙ୍କର ଜ୍ଞାନ ଏବଂ ବୁଦ୍ଧିର ଆବଶ୍ୟକ, ତେବେ ପ୍ରଭୁଙ୍କ ନିକଟରୁ ହିଁ ପାଇପାରିବେ। ତେଣୁ ପ୍ରାର୍ଥନା କରି ମାଗିବାକୁ ହେବ। ଆମ ଜୀବନରେ ପ୍ରତ୍ୟେକ କାମ, ପ୍ରତ୍ୟେକ ବିଷୟ ପାଇଁ ଜ୍ଞାନର ଆବଶ୍ୟକ। ପୁଣି ପଢନ୍ତୁ, ଆଉ କେଉଁ ଜିନିଷ ପାଇଁ ଆମେ ମାନେ ପ୍ରାର୍ଥନା କରିବାକୁ ପଡିବ। ପ୍ରଥମ ଥେସଲନୀକୀୟ 3 ପର୍ବ 10 ପଦ।
ତୁମ୍ଭମାନଙ୍କ ବିଶ୍ୱାସର ଯାହା କିଛି ଊଣା ଅଛି, ତାହା ସମ୍ପୂର୍ଣ୍ଣ କରିବା ନିମନ୍ତେ ଆମ୍ଭେମାନେ ତୁମ୍ଭମାନଙ୍କ ସହିତ ଯେପରି ସାକ୍ଷାତ କରିପାରୁ, ଏଥିପାଇଁ ଦିବାରାତ୍ର ପ୍ରାର୍ଥନା କରୁଅଛୁ।
ପୁଣି ଆମକୁ ଆମ ଆଖାପାଖିରେ ରହୁଥିବା ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ, ତାକି ସେମାନେ ଯେପରି ତାଙ୍କରି ଆତ୍ମିକ ଜୀବନରେ ଉନ୍ନତି କରିବେ ଏବଂ ବିଶ୍ୱାସରେ ଆହୁରି ମଜବୁତ ହେବେ। ପ୍ରଭୁ, ଏହି ଭାଇ ଭଉଣୀମାନଙ୍କ ପାଖରେ ଯାହା ବି କମଜୋରି, ଦୁର୍ବଳତା, ଯାହା କିଛି ବି ରହିଛି, ସବୁ ତୁମେ ସେମାନଙ୍କ ପାଇଁ ମଜବୁତ କରିଦିଅ, ତାକି ସେମାନେ ଆତ୍ମିକରେ ଆଗକୁ ବଢି ପାରିବେ। ଏହିପରି ଆମକୁ ମଣ୍ଡଳୀର ବିଶ୍ୱାସୀ ମାନଙ୍କ ପାଇଁ, ପାଳକ ପାଇଁ, ପ୍ରଚାରକ ପାଇଁ ଏବଂ ତାଙ୍କରି ପରିବାରର ସଦସ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ପୁଣି ପଢ଼ନ୍ତୁ, ଆଉ କେଉଁ ବିଷୟ ପାଇଁ ପ୍ରାର୍ଥନା କରିବାକୁ ହେବ? ଫିଲିପିୟ 1 ପର୍ବ 9ରୁ 11 ପଦ ପର୍ଯ୍ୟନ୍ତ।
ପୁଣି ମୋହର ପ୍ରାର୍ଥନା ଏହି, ତୁମ୍ଭମାନଙ୍କର ପ୍ରେମ, ଜ୍ଞାନ ଓ ସମସ୍ତ ସୂକ୍ଷ୍ମ ବିଚାରରେ ଅଧିକରୁ ଅଧିକ ବୃଦ୍ଧି ପାଉ, ଯେପରି ତୁମ୍ଭେମାନେ ଉତ୍କୃଷ୍ଟ ବିଷୟଗୁଡ଼ିକ ସମର୍ଥନ କରିପାର। ପୁଣି ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା ଉଦ୍ଦେଶ୍ୟରେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଧାର୍ମିକତାର ଯେଉଁ ଫଳ, ସେଥିରେ ପରିପୂର୍ଣ୍ଣ ହୋଇ ଖ୍ରୀଷ୍ଟଙ୍କ ଦିନରେ ଶୁଦ୍ଧ ଓ ଅନିନ୍ଦନୀୟ ହୁଅ।
ଦେଖନ୍ତୁ ମୋର ପ୍ରିୟମାନେ, ଆମକୁ ଜ୍ଞାନ ଏବଂ ବିବେକ ପାଇଁ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ, ଯାହା ଫଳରେ ମୋତେ ମଧ୍ୟ ସେହି ଲେଭେଲ ବା ମାପ ବା ପରିମାପକୁ ମଧ୍ୟ ବଢିବାକୁ ହେବ ବା ଯୀଶୁ ଖ୍ରୀଷ୍ଟଙ୍କର ପରିପୂର୍ଣ୍ଣରେ ପୂର୍ଣ୍ଣ ହେବାକୁ ହେବ। ମୋତେ ନିଜ ପାଇଁ ମଧ୍ୟ ପ୍ରାର୍ଥନା କରିବାକୁ ହେବ ଆଜ୍ଞା, ଏବଂ ଅନ୍ୟମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ। ଆମକୁ ଜ୍ଞାନର ଆବଶ୍ୟକ, ତାକି ଆମେ ପରମେଶ୍ୱରଙ୍କର ଇଚ୍ଛାକୁ ଆମମାନଙ୍କର ଜୀବନରେ ଜାଣିପାରିବା ଏବଂ ତାଙ୍କରି ଯୋଜନାକୁ ମଧ୍ୟ ଚିହ୍ନି ପାରିବା। ତା ସହିତ ସତ୍ୟରେ, ଆତ୍ମିକରେ ଆଗକୁ ବଢିପାରିବା। ପୁଣି ଆସନ୍ତୁ ପଢିବା, ଆଉ କଣ ପାଇଁ ପ୍ରାର୍ଥନା କରିବାକୁ ପଡିବ। କଲସୀୟ 1 ପର୍ବ 9 ପଦ।
ଏଣୁ ତାହା ଶୁଣିବା ଦିନଠାରୁ ଆମ୍ଭେମାନେ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ ପ୍ରାର୍ଥନା ଓ ବିନତି କରିବାରୁ କ୍ଷାନ୍ତ ହେଉନାହୁଁ, ଯେପରି ତୁମ୍ଭେମାନେ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଅଭିମତ ଜ୍ଞାତ ହୋଇ ସମସ୍ତ ଆତ୍ମିକ ଜ୍ଞାନ ଓ ବୁଦ୍ଧିରେ ପ୍ରଭୁଙ୍କୁ ସର୍ବପ୍ରକାରେ ସନ୍ତୁଷ୍ଟ କରିବା ନିମନ୍ତେ ତାହାଙ୍କ ଯୋଗ୍ୟ ଆଚରଣ କର। ଅର୍ଥାତ୍ ଈଶ୍ୱରଙ୍କ ତତ୍ତ୍ୱ ଜ୍ଞାନରେ ବଢ଼ି ସମସ୍ତ ଉତ୍ତମ କର୍ମର ଫଳରେ ଫଳବାନ ହୁଅ।
ହାଲେଲୁୟା। ମୋର ପ୍ରିୟମାନେ, କେତେ ବଡ଼ ଆମର ଦାୟିତ୍ୱ ରହିଛି। ଆମେ କେତେ ବିଷୟ ଗୁଡାକ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ। ତାହା ଛାଡ଼ି ଆମେ କେଉଁ ବିଷୟ ପାଇଁ ଆଜି ପ୍ରାର୍ଥନା କରୁଛୁ, ଟିକେ ନିଜକୁ ନିଜେ ପରୀକ୍ଷା କରିକି, ଚିନ୍ତା କରିକି ଦେଖନ୍ତୁ। ମୋର ପ୍ରିୟମାନେ, ମୁଁ ବିଶ୍ୱାସ କରୁଛି ଆପଣମାନେ ବୁଝିପାରୁଛନ୍ତି ଏବଂ ଆପଣମାନେ କେଉଁଠାରେ ଭୁଲ କରୁଛନ୍ତି ଜାଣିପାରୁଥିବେ। ଆମମାନଙ୍କୁ କେଉଁ ବିଷୟ ପାଇଁ ପ୍ରାର୍ଥନା କରିବାକୁ ପଡ଼ିବ? ଏଫିସୀୟ 3 ପର୍ବ 14 ପଦ ଏବଂ 15 ପଦ।
ଏଥି ନିମନ୍ତେ ଯେଉଁ ପିତାଙ୍କଠାରୁ ସ୍ୱର୍ଗ ଓ ପୃଥିବୀସ୍ଥ ପ୍ରତ୍ୟେକ ପିତୃକୁଳ ନାମ ପ୍ରାପ୍ତ ହୁଏ, ତାହାଙ୍କ ଛାମୁରେ ମୁଁ ଆଣ୍ଠୁ ପାତି ପ୍ରାର୍ଥନା କରୁଅଛି।
କଣ ପାଇଁ? ମୁଁ ମୋର ଚାକିରି ପାଇଁ ନୁହେଁ, କିମ୍ବା ମୋର ବାହାଘର ପାଇଁ ନୁହେଁ, କିମ୍ବା ମୋର ପିଲାମାନଙ୍କର ଚାକିରି ପାଇଁ, ବାହାଘର ପାଇଁ ନୁହେଁ, କିମ୍ବା ତାଙ୍କର ସ୍ୱାର୍ଥ କାମ ପାଇଁ ବୋଲି ପ୍ରାର୍ଥନା କରୁନାହାନ୍ତି। ଏଠାରେ ପ୍ରଭୁଙ୍କର ଦାସ କାହିଁକି ଆଣ୍ଠୁ ମାଡୁଛନ୍ତି ବୋଲି କହୁଛନ୍ତି? ପୁଣି ଥରେ ପଢନ୍ତୁ। ଏଥି ନିମନ୍ତେ ଯେଉଁ ପିତାଙ୍କ ଠାରୁ ସ୍ୱର୍ଗ ଓ ପୃଥିବୀସ୍ଥ ପ୍ରତ୍ୟେକ ପିତୃକୁଳ ନାମ ପ୍ରାପ୍ତ ହୁଏ, ତାହାଙ୍କ ଛାମୁରେ ମୁଁ ଆଣ୍ଠୁ ପାତି ପ୍ରାର୍ଥନା କରୁଛି, ଯେପରି ସେ ଆପଣା ଗୌରବ ରୂପ ଧନ ଅନୁସାରେ ଆପଣା ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା ତୁମମାନଙ୍କୁ ଆନ୍ତରିକ ପୁରୁଷରେ ଶକ୍ତି ପ୍ରାପ୍ତ ହୋଇ ବଳବାନ ହେବାକୁ ଦିଅନ୍ତି। ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମମାନଙ୍କ ହୃଦୟରେ ବାସ କରନ୍ତି, ଯେପରି ତୁମେମାନେ ପ୍ରେମରେ ବଦ୍ଧମୂଳ ଓ ଦୃଢ଼ ରୂପେ ସ୍ଥାପିତ ହୋଇ ବୋଧର ଅଗମ୍ୟ ଯେ ଖ୍ରୀଷ୍ଟଙ୍କ ପ୍ରେମ, ତାହା ଜ୍ଞାତ ହୁଅ ଏବଂ ସମସ୍ତ ସାଧୁଙ୍କ ସହିତ ସେଥିରେ ଦୈର୍ଘ୍ୟ ଓ ପ୍ରସ୍ଥ, ଉଚ୍ଚତା ଓ ଗଭୀରତା ବୁଝିବାକୁ ଶକ୍ତି ପ୍ରାପ୍ତ ହୁଅ। ଆଉ ସେହି ପ୍ରକାରେ ଈଶ୍ୱରଙ୍କ ସମସ୍ତ ପୂର୍ଣ୍ଣତାରେ ପରିପୂର୍ଣ୍ଣ ହୁଅ। ଏଇଥିପାଇଁ ଆଣ୍ଠୁ ମାଡ଼ି ପ୍ରାର୍ଥନା କରୁଛନ୍ତି। ମୋର ପ୍ରିୟମାନେ, ଯଦି ଏହି ବାକ୍ୟ ଆମେ ବୁଝିପାରିବା, ଆମେ ବୁଝିପାରିଲେ, ତେବେ ମୋର ଓ ଆପଣମାନଙ୍କ ଜୀବନ କେତେ ଧନ୍ୟ ହେବ, କେତେ ଆଶୀର୍ବାଦର କାରଣ ହେବ। ମୋର ପ୍ରିୟମାନେ, ଆଜି ଅନେକ ଲୋକମାନେ ଏହି ବାକ୍ୟ ଶୁଣୁଛନ୍ତି ଏବଂ ବିଭିନ୍ନ ପ୍ରକାରର ସମସ୍ୟାକୁ ନେଇ ପ୍ରାର୍ଥନା କରିବାକୁ ମଧ୍ୟ ଅନୁରୋଧ କରୁଛନ୍ତି। ଆମେ ଆପଣମାନଙ୍କ ପାଇଁ ପ୍ରାର୍ଥନା ମଧ୍ୟ କରୁଛୁ, କିନ୍ତୁ ପ୍ରକୃତ ବିଷୟ ଆମେ ଆମର ହୃଦୟରୁ କ'ଣ ଚାହୁଁଛୁ? ଆପଣ କ'ଣ ପାଇଁ ପ୍ରାର୍ଥନା କରନ୍ତୁ? ଆପଣମାନେ ପରମେଶ୍ୱରଙ୍କର ସେହି ଅସୀମ ପ୍ରେମକୁ ବୁଝନ୍ତୁ। ପରମେଶ୍ୱରଙ୍କ ପ୍ରେମର ଉଚ୍ଚତା, ଗଭୀରତା, ଦୈର୍ଘ୍ୟ ଓ ପ୍ରସ୍ଥକୁ ବୁଝନ୍ତୁ। ଯେବେ ଆପଣମାନେ ଏହି ବିଷୟକୁ ବୁଝିପାରିବେ, ତେବେ ଆପଣମାନଙ୍କର ଦେଖିବାର ଢଙ୍ଗ ବଦଳିଯିବ, ଆପଣମାନଙ୍କର ଚିନ୍ତାଧାରା ବଦଳିଯିବ। ଯେବେ ଆପଣମାନେ ଆତ୍ମାରେ ବଳବନ୍ତ, ଶକ୍ତିଶାଳୀ ହେଇଯାଉଛନ୍ତି, ଆପଣମାନେ ଆପଣମାନଙ୍କ ଭିତର ମନୁଷ୍ୟ ବା ଅନ୍ତର ମନୁଷ୍ୟରେ ବଳ ପାଇଁ ପୁରା ଶକ୍ତିଯୁକ୍ତ ହେଇଯାଉଛନ୍ତି। ଯେବେ ଅନ୍ତର ମନୁଷ୍ୟ ବଳବନ୍ତ ହେଇଯାଉଛି, ସେହି ସମୟରେ ଆପଣମାନଙ୍କର ବାହାର ମାଟିର ଶରୀରରେ ଯେତେ ବି ଦୁର୍ବଳ ହେଇଥାଉ ନା କାହିଁକି, ଶରୀରରେ ଯେତେ ବଡ଼ ସମସ୍ୟା ଥାଉ ନା କାହିଁକି, ତାହା କିଛି ବି ଚିନ୍ତା ନ କରି ଆପଣମାନେ ପୁରା ସାହସର ସହିତ ଯେମିତି ଆତ୍ମିକରେ ଆଗକୁ ବଢୁଛନ୍ତି, ଠିକ ସେହିପରି ଆମେ ଆମର ଆତ୍ମିକ ଦୌଡ଼କୁ ପୁରା କରିବା ପାଇଁ ପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲୁ। ତ ଆଜିର ଆମର ପ୍ରସଙ୍ଗ ଯାହା ଆମେ ଶିକ୍ଷା କରୁଛୁ, ମୁଁ କେଉଁ କେଉଁ ବିଷୟ ଗୁଡାକ ପାଇଁ ପ୍ରାର୍ଥନା କରିବା ଦରକାର, ଆମର ଜୀବନରେ ଆମେ କେଉଁ ବିଷୟକୁ ଧ୍ୟାନରେ ରଖିବା ଆବଶ୍ୟକ। ସର୍ବପ୍ରଥମେ ପରମେଶ୍ୱର ତୁମର ନାମ ପବିତ୍ର ବୋଲି ମାନ୍ୟ ହେଉ। ପରମେଶ୍ୱରଙ୍କ ପବିତ୍ରତାକୁ ସ୍ମରଣ କରିବା ସହିତ ତାଙ୍କର ଯେବେ ସ୍ତୁତି କରୁଛୁ ଏବଂ ଆରାଧନା କରୁଛୁ। ଦ୍ୱିତୀୟରେ ପରମେଶ୍ୱରଙ୍କର ରାଜ୍ୟ ବ୍ୟାପି ଯାଉ, ପ୍ରତ୍ୟେକଙ୍କ ପାଖକୁ ପରମେଶ୍ୱରଙ୍କର ବାକ୍ୟ ପହଞ୍ଚୁ, ଅନ୍ଧକାରରେ ଥିବା ଲୋକମାନେ ସତ୍ୟକୁ ଜାଣନ୍ତୁ। ଏବେ ଆପଣମାନେ ଟିକେ ଭାବନ୍ତୁ, ଆପଣ କେଉଁ ବିଷୟ ପାଇଁ ପ୍ରାର୍ଥନା କରୁଥିଲେ? କଣ ମୁଁ ସ୍ୱାର୍ଥପର ନୁହେଁ ତ, ଯେ କି ନିଜ ପାଇଁ କେବଳ ମୁଁ ଦିନ ରାତି ପ୍ରାର୍ଥନା କରୁଥିଲି, କିମ୍ବା ନିଜର ସମ୍ପର୍କୀୟ ଲୋକମାନଙ୍କ ପାଇଁ, ନିଜର ପରିବାରର ଲୋକମାନଙ୍କ ପାଇଁ କେବଳ ପ୍ରାର୍ଥନା କରୁଛି, ଅନ୍ୟମାନଙ୍କ ପାଇଁ ମୋର ଚିନ୍ତା ନାହିଁ? ମୋର ପ୍ରିୟମାନେ, ଆଜିଠାରୁ ଆପଣମାନେ ଅନ୍ୟମାନଙ୍କ ପାଇଁ ଲୁହ ଢାଳିବା ଆରମ୍ଭ କରନ୍ତୁ। ଅଭ୍ୟାସ କରନ୍ତୁ କି ମୁଁ ଆଗକୁ ସମୟ ବାହାର କରି ଅନ୍ୟମାନଙ୍କ ପାଇଁ ବସି ପ୍ରାର୍ଥନା କରିବି। ତାପରେ ଆପଣ ଦେଖିବେ, ଆପଣମାନେ ଯେବେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ପୁଣି ଆପଣମାନଙ୍କ ଜୀବନରେ କେତେ ଉତ୍ସାହ ଆସୁଛି। ଆପଣମାନେ ନିଜେ କହିବାକୁ ଆରମ୍ଭ କରିବେ, ଏବେ ମୋ ଜୀବନରେ ଏତେ ଆନନ୍ଦ ହିଁ ଆନନ୍ଦ, ପୁରା ଶାନ୍ତି ଆନନ୍ଦ ଆସିବାକୁ ଲାଗିଲା, ମୋର କିଛି ଚିନ୍ତା ନାହିଁ, ପ୍ରଭୁ ମୋ ପାଇଁ ଚିନ୍ତା କରୁଛନ୍ତି। ସେହି ସମୟରେ ଲୋକମାନେ ମଧ୍ୟ ପଚାରିବେ, ଆଜ୍ଞା, ଆପଣମାନେ ଏତେ ଦୁଃଖ ସମୟରେ ମଧ୍ୟ, ଏତେ ବଡ଼ ସମସ୍ୟାରେ ମଧ୍ୟ କିପରି ଏତେ ଖୁସିରେ ରହୁଛନ୍ତି, ଆନନ୍ଦରେ ରହୁଛନ୍ତି? ସେହି ସମୟରେ ଆପଣମାନେ ନିଜେ କହିବେ, ମୁଁ ପ୍ରଭୁଙ୍କ ଚରଣ ତଳେ ବସୁଛି ଆଜ୍ଞା, ମୁଁ ପ୍ରଭୁଙ୍କ ସହ କଥାବାର୍ତ୍ତା ହେଉଛି, ମୋର ପିତା ସେ ମୋର ପ୍ରାର୍ଥନା ଶୁଣନ୍ତି। ତେଣୁ ଆଜିଠାରୁ ଆପଣମାନେ ପ୍ରଭୁଙ୍କ ଚରଣ ତଳେ ବସିବାକୁ ଆରମ୍ଭ କରନ୍ତୁ। ତାପରେ ନିଜେ ନିଜକୁ ପରୀକ୍ଷା କରିକି ଦେଖିବେ, ପ୍ରଭୁଙ୍କ ଠାରେ ଆପଣମାନେ କେତେ ଆନନ୍ଦ କରୁଛନ୍ତି। ଏହି ଅଳ୍ପ ବାକ୍ୟରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରିୟ ପରମେଶ୍ୱର ରାଜା, ଗୌରବ ପ୍ରଶଂସା ପାଅ। ପ୍ରିୟ ପ୍ରଭୁ, ଆଜି ପର୍ଯ୍ୟନ୍ତ ଆମେମାନେ ନ ଜାଣି ସ୍ୱାର୍ଥପର ପରିକା ନିଜ ପାଇଁ, କେବଳ ନିଜର ପରିବାର ପାଇଁ, ନିଜର ସ୍ୱାର୍ଥ ପାଇଁ ଆମେମାନେ ପ୍ରଭୁ ପ୍ରଭୁ ବୋଲି ଡାକୁଥିଲୁ। ରାଜା, ଆଜି ତୁମରି ବାକ୍ୟ ଆମମାନଙ୍କୁ ଚକ୍ଷୁ ଖୋଲି ଦେଇଛି। ଆମେ କେଉଁ ବିଷୟ ପାଇଁ ପ୍ରକୃତରେ ପ୍ରାର୍ଥନା କରିବାର ଆବଶ୍ୟକ, ଆମେ ନିଜେ ଆଜି ଜାଣିଲୁ। ପିତା, ଧନ୍ୟବାଦ, ଗୌରବ, ପ୍ରଶଂସା ପାଅ। ତୁମର ଏହି ଅତ୍ୟନ୍ତ ମୂଲ୍ୟବାନ ବାକ୍ୟ ପାଇଁ ପ୍ରଭୁ ତୁମେ ଗୌରବ ପାଅ। ଏହିପରି ଅନେକ ଆତ୍ମିକ ବିଷୟ ଆମମାନଙ୍କୁ ଶିକ୍ଷା ଦିଅ ରାଜା, ଗୌରବ ପ୍ରଶଂସା ତୁମେ ପାଅ। ସବୁ ଆରାଧନା, ସ୍ତୁତି, ପ୍ରଶଂସା, ମହିମା ତୁମକୁ ଦେଇ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍।